ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଆଜି ପବିତ୍ର ବାହୁଡ଼ା ଯାତ୍ରା ଅବସରରେ କଟକରେ ମହାସମାରୋହରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ରୌପ୍ୟ ନଗରୀ କଟକର ବିଡାନାସୀରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶ୍ରୀଜୀଉମାନଙ୍କର ରୀତିନୀତି ଅନୁଯାୟୀ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ଗୋପାଳ ଚନ୍ଦ୍ର ମିଶ୍ର ଶ୍ରୀଜୀଉମାନଙ୍କର ରଥର ଛେରା ପହଁରା କାର୍ଯ୍ୟ କରିଥିବା ବେଳେ ଅନ୍ୟ ସଦସ୍ୟ ସମ୍ପାଦକ ହୃଦାନନ୍ଦ ବେହେରା, ଅଧିକାରୀ ସୁଭାଷ ପରିଡ଼ା, ରାଜକିଶୋର ବେହେରା, ଚକ୍ରଧର ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲାବେଳେ ପ୍ରଫୁଲ୍ଲ ବେହେରା, କୃଷ୍ଣଚନ୍ଦ୍ର ସାସମଲ, ତ୍ରିଲୋଚନ ସାସମଲ, ବିଜୟ ସାସମଲଙ୍କ ସହ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଭକ୍ତିମୟ ପୁଣ୍ୟମୟ କରିଥିଲେ। ଅନୁରୂପ ଢଙ୍ଗରେ କଟକର ଚାନ୍ଦିନୀଚୌକରେ ମଧ୍ୟ ବାହୁଡ଼ା ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ବାବୁ ସିଂ ପରିଚାଳନା କରିଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ସହ ଆରକ୍ଷୀ ଆୟୁକ୍ତ ତାପସ ଚନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲାଲବାଗ ଥାନା ଅଧିକାରୀ ତଥା ଆରକ୍ଷୀ ନିରୀକ୍ଷକ ରବିନାରାୟଣ ଭଞ୍ଜଙ୍କ ନିର୍ଦ୍ଦେଶରେ ଲାଲବାଗ ଥାନାର ସମସ୍ତ ଅଧିକାରୀ ଓ କର୍ମଚାରୀ ନିୟୋଜିତ ହୋଇ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ସେଥିପାଇଁ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ସହ ଆରକ୍ଷୀ ଅଧୀକ୍ଷକ ତାପସ ପ୍ରଧାନ ଓ ଲାଲବାଗ ଥାନା ଆରକ୍ଷୀ ନିରୀକ୍ଷକ ରବିନାରାୟଣ ଭଞ୍ଜଙ୍କୁ ଭୂୟସୀ ପ୍ରଶଂସା କରାଯାଇଛି। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।
ମହାମାୟେ ଶ୍ରୀପୀଠେ ସୁରପୂଜିତେ କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରିକେ ନମସ୍ତେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସୁଭାଷ ପରିଡ଼ା। ମୁଁ ମା ଦୁର୍ଗା ପୂଜା କମିଟି ବିଡାନାସୀର ଅଧିକାରୀ।
ଦଶ ଦିଗପାଳ ଦେବାଧିଦେବ ଇନ୍ଦ୍ର ଦେଖୁଛନ୍ତି ବାହୁଡ଼ା ଯାତ୍ରା, କଣ କହିବେ? ଆପଣଙ୍କ ଗ୍ରାମରେ ମଧ୍ୟ ଚାଲିଛି ବାହୁଡ଼ା ଯାତ୍ରା, କଣ କହିବେ?
ଆମେ ଆମ ଜନ୍ମ ପୂର୍ବରୁ ମଧ୍ୟ ଆମର ବଡ଼ ବଡ଼ କହିଯାଇଛନ୍ତି ଯେ ଆମର ଏଠି ସେଇ ପ୍ରଭୁଙ୍କ ଲୀଳା ସାରା ବିଡାନାସୀରେ ପ୍ରଚଳିତ ହେଇ ଆସୁଅଛି। ଆଉ ଏଇ ଯେଉଁ ଗୁଣ୍ଡିଚା ବାଡ଼ିରେ ଆମେ ଛିଡ଼ା ହେଇଛ, ଏ ଗୁଣ୍ଡିଚା ବାଡ଼ିରେ ମୁଁ ଦୀର୍ଘ 40 ବର୍ଷ ହେବ ପ୍ରଭୁଙ୍କର ଗୁଣ୍ଡିଚା ଘରେ ରହଣି ହେଇ ଆସୁଛି। ଆଉ ଜଗନ୍ନାଥଙ୍କ ବିଷୟରେ ଆମେ ବା କ'ଣ କହିପାରିବା? ଯେଉଁଠି ମହାପୁରୁଷମାନେ କିଛି କହିପାରୁନାହାନ୍ତି, ସେ ଜଗନ୍ନାଥଙ୍କ ବିଷୟରେ କେତେ ବା ତାଙ୍କୁ କ'ଣ କହିବେ? ସାରା ବିଶ୍ୱ ଆଜି ଜଗନ୍ନାଥମୟ ହେଇଯାଇଛି। ସର୍ବ ଖାଲି ଆମ ହିନ୍ଦୁସ୍ତାନ ନୁହେଁ, ସାରା ପୃଥିବୀରେ ଆଜି ଜଗନ୍ନାଥମୟ ହେଇଯାଇଛି। ସେଇ ପ୍ରଭୁଙ୍କର ଲୀଳା, ତାଙ୍କର ନବଦିନ ଯାତ୍ରା ଶେଷ କରି ଆଜି ବାହୁଡ଼ି ଯାଉଛି।
ଆପଣଙ୍କର ଏଇ ଯୋଉ ରହିଛି ସନାତନ ଧର୍ମ ଆଉ ହିନ୍ଦୁ ଧର୍ମ ପ୍ରତି ଆପଣଙ୍କର ଏଇ ଯୋଉ ସମ୍ମାନ ଆଉ ପ୍ରଚେଷ୍ଟା ରହିଛି ପ୍ରଚାର ପ୍ରସାର ଦିଗରେ, ସେଥିପାଇଁ ଏ ଗଣମାଧ୍ୟମ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ନୀଳାଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଗୋପାଳ ଚନ୍ଦ୍ର ମିଶ୍ର।
ଆପଣ ଆଜି ଏଠି ପୁରୀ ଗଜପତି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାମ ଭୂତ ଭୈରବ ଦୁଃଶାସନ ସଂଗ୍ରାମେ ସହସ୍ର ବାହୁ ଅତୁଳ ବଳ ପରାକ୍ରମୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ଗଜପତି ଛେରା ପହଁରା କରୁଛନ୍ତି, କଣ କହିବେ ଏ ଅନୁଭୂତି ବିଷୟରେ?
ପ୍ରଭୁଙ୍କର ଛେରା ସେବା ଅତ୍ୟନ୍ତ ମାନେ ଆଦରଣୀୟ ସେବା। ଏ ସେବା ଦ୍ୱାରା ଆଜି ଉତ୍କଳର ପରିଚୟ ମଧ୍ୟ ସୃଷ୍ଟି ହେଇଛି। ଗଜପତି ଛେରା ସେବା କରି ଜଗନ୍ନାଥଙ୍କୁ ପାଖରେ ପରିଚୟ ସୃଷ୍ଟି କରିଥିଲେ ଯେ ଓଡ଼ିଶାବାସୀ ସମସ୍ତ କାର୍ଯ୍ୟ କରିବାରେ ସକ୍ଷମ।
ଆପଣଙ୍କର ଏଇ ଛେରା ପହଁରା କାର୍ଯ୍ୟ ଆପଣଙ୍କ ଜଗନ୍ନାଥ ଦେଇଛନ୍ତି, ସେଥିପାଇଁ ଆମେ ତ ଗର୍ବିତ। ଆଉ ଆପଣ ଜଗନ୍ନାଥ ସଂସ୍କୃତି ଆଉ ସନାତନ ଧର୍ମକୁ ଯୋଉ ପ୍ରଚାର ପ୍ରସାର କରିବା ଦିଗରେ ଆପଣଙ୍କର ଯୋଉ ରହିଛି ପ୍ରଚେଷ୍ଟା, ସେଥିପାଇଁ ଏ ଗଣମାଧ୍ୟମ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। କାଦମ୍ବରୀ ଚଞ୍ଚଳଂ ରତ୍ନାଡମ୍ବର କୁଣ୍ଡଳଂ ଭୁଜବଳେ ଆକ୍ରାନ୍ତ ଭୂମଣ୍ଡଳଂ ବଜ୍ର ଭାମଳଂ ଚାରୁ ଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଳ ଜଳଂ ସଂଗ୍ରାମେ ଚପଳଂ ସୁଧାଙ୍କ ଧବଳଂ ଶ୍ରୀକାମ ପାଳଂ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ପ୍ରଫୁଲ୍ଲ କୁମାର ବେହେରା, ବୟସ 70, ଆଉ ମୁଁ ଏଇ ଅଞ୍ଚଳର ବାସିନ୍ଦା। ଆମ ପୂର୍ବପୁରୁଷ ଏଇଠି ରହି ଆସିଛନ୍ତି।
ପୁରୁଣା କଟକର ନିର୍ମାତା ବାଇମୁଣ୍ଡି।
ବାଇ
ବିଡାନାସୀ।
ଆଜ୍ଞା।
ଜନ୍ମସ୍ଥଳୀ।
ଜନ୍ମସ୍ଥଳୀ ବିଡାନାସୀ।
ଚାଲିଛି ରଥଯାତ୍ରା, ବାହୁଡ଼ା ଯାତ୍ରା। ଏଇ ବାହୁଡ଼ା ଯାତ୍ରା ପରିପ୍ରେକ୍ଷୀରେ ଆପଣ କଣ କହିବେ?
ବାହୁଡ଼ା ଯାତ୍ରା ତ ଦୀର୍ଘ 35-37 ବର୍ଷ ଧରି, 86 87 ବେଳୁ ଚାଲି ଆସିଛି। ଏଇଟା ଯେତେବେଳେ ୟାର ଉନ୍ନତିକରଣ ହେଇନଥିଲା, ସେ ସମୟରେ ପୂର୍ବ ଏଇ ଥିଲା, ସେତେବେଳେ ମାନସିକ ଥିଲା ଯେ ପ୍ରଭୁ ଆପଣ ଯଦି ଦୟା କରନ୍ତି, ତେବେ ଏଠି ଯଦି ଗୁଣ୍ଡିଚା ଘରଟି ହେଇପାରିବ, ଉନ୍ନତିକରଣ ହେଇପାରିବ, ତେବେ ମାଉସୀ ମା ଘରଟା ହେଇପାରିବ। ଯାହା ହଉ, ଠାକୁରଙ୍କ ଇଚ୍ଛା। ଠାକୁର ଯୋଉ 9 ଦିନ ରହିବେ, ତାଙ୍କ ସେବା ନନା ଦ୍ୱାରା ଆଉ ଆର୍ଥିକ ପରିସ୍ଥିତି ନେଇ ସୁରୁଖୁରୁରେ ଚାଲିଛି।